ନା, ରାଜାଙ୍କ ଦରବାରରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରୁ ବଞ୍ଚିତ ହୋଇ ସେ କାତର ହେଉଛନ୍ତି। ଅବଶେଷରେ ଦିନେ ବିଦ୍ୟାପତି କହିଲେ, ଏହା ସୁଖ ସ୍ୱାଚ୍ଛନ୍ଦ୍ୟ କଥା ନୁହେଁ ଲଳିତା। ମୋ ପ୍ରିୟ ପରିଜନଙ୍କ ସ୍ମୃତି ଯୋଗୁଁ ମୁଁ ବିମର୍ଷ ବୋଧ କରୁଛି। କେତେଦିନ ହେଲା ଘର ଛାଡ଼ି ସେ ଆସିଲେନି। ମୋର କ'ଣ ହେଲା ସେ କଥା ସେମାନେ ଜାଣି ନ ପାରି କେତେ ଉତ୍କଣ୍ଠା ଅନୁଭବ କରୁଥିବେ। ମୁଁ ଯାଇ ସେମାନଙ୍କ ଉତ୍କଣ୍ଠା ଦୂର କରିବା ଉଚିତ ନୁହେଁ କି? କିନ୍ତୁ ତୁମକୁ ଛାଡ଼ି ଚାଲିଯିବା ବି କମ୍ ଦୁଃଖର କଥା ନୁହେଁ। ତୁମକୁ ନେବି ବା କିପରି? ସେ ସମାଜ ଅଲଗା, ସେମାନଙ୍କର ଚଳଣି ଅଲଗା। ସେମାନେ ଯେପରି ସନ୍ଦେହ ଓ କୌତୂହଳପୂର୍ଣ୍ଣ ଦୃଷ୍ଟିରେ ତୁମ ଆଡ଼େ ଅନାଇବେ, ସେଥିରେ ତୁମକୁ ଅସ୍ୱସ୍ତି ଲାଗିବ। ଲଳିତା ବେଦନାପୂର୍ଣ୍ଣ କଣ୍ଠରେ କହିଲେ, ଯିଏ ଯେଉଁ ଦୃଷ୍ଟିରେ ଅନାଉନା କାହିଁକି, ଯେ ପର୍ଯ୍ୟନ୍ତ ତୁମ ଦୃଷ୍ଟିରେ କୌଣସି ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ମୋତେ ଅସ୍ୱସ୍ତି ଲାଗିବ ନାହିଁ। ମୁଁ ଅକ୍ଳେଶରେ ସେଠାରେ ରହିପାରିବି। କିନ୍ତୁ ମୋ ବାପାଙ୍କୁ ଦେଖିବ କିଏ? ତାଙ୍କୁ ଛାଡ଼ି ମୁଁ କିପରି ଯିବି? ବିଦ୍ୟାପତି କହିଲେ, ତୁମେ ତାଙ୍କୁ ଛାଡ଼ି ଯାଇପାରିବ ନାହିଁ। ଆଉ ତା ଛଡ଼ା ଯିବା ବି ଉଚିତ ନୁହେଁ। ମୋତେ ଯଦି ଅନୁମତି ଦେବ, ତେବେ ମୁଁ ଯାଇ ପୁଣି ଲେଉଟି ଆସିବି। ବିଦ୍ୟାପତି ଉତ୍ତର ଦେଲେ, କିପରି ଲେଉଟି ନ ଆସିବି ଲଳିତା? ତୁମେ ଯେ ମୋତେ ଏଠାରେ ଅପେକ୍ଷା କରିଥିବ। ତୁମକୁ ଛାଡ଼ି ମୁଁ କ'ଣ ଆଉ କେଉଁଠି ରହିପାରିବି କି? ଏକଥା ଶୁଣିବା ମାତ୍ରେ ଲଳିତାଙ୍କ ଆଖି ଛଳଛଳ ହୋଇଗଲା। ସେ କହିଲେ, ତେବେ ଯାଅ, ତୁମେ ତୁମ ପିତାମାତାଙ୍କୁ କହିବ, କେବେ ମୁଁ ସେମାନଙ୍କ ଆଶୀର୍ବାଦ ଲାଭ କରିବି, ସେଇ ଦିନକୁ ମୁଁ ଅପେକ୍ଷା କରି ରହିଛି। ବିଦ୍ୟାପତି ଘରକୁ ଯିବାକୁ ଚାହାନ୍ତି, ସେ କଥା ବିଶ୍ୱାବସୁଙ୍କୁ ଜଣାଇ ଦିଆଗଲା। ଏଣୁ ବିଶ୍ୱାବସୁ ତାଙ୍କ ସହ ଅନେକ ଉପହାର ପଠାଇବାକୁ ଇଚ୍ଛା କଲେ। କିନ୍ତୁ ବିଦ୍ୟାପତି କହିଲେ, ବର୍ତ୍ତମାନ ନୁହେଁ। ଯେତେବେଳେ ଲଳିତା ମୋ ସହ ଯିବେ, ଠିକ୍ ସେତେବେଳେ ଏସବୁ ମୁଁ ନେଇଯିବି। ପ୍ରଥମେ ମୋ ପିତାମାତାଙ୍କୁ ଯାଇ ମୁଁ ମୋ ବିବାହ ସମ୍ବାଦ ଜଣାଏ। ଏଥିରେ ବିଶ୍ୱାବସୁ ସମ୍ମତ ହେଲେ। ସେ ବିଦ୍ୟାପତିଙ୍କ ନିମନ୍ତେ ଗୋଟିଏ ଭଲ ଘୋଡ଼ା ସଜ କଲେ। ସେତେବେଳେ ତ ବର୍ଷା ଋତୁ ଆରମ୍ଭ ହୋଇଥାଏ। ଦିନେ ବିଦ୍ୟାପତି ବିଶ୍ୱାବସୁ ଓ ଲଳିତାଙ୍କ ନିକଟରୁ ବିଦାୟ ନେଇ ଘୋଡ଼ା ଚଢ଼ି ସେଠାରୁ ପ୍ରସ୍ଥାନ କଲେ। ସେମାନଙ୍କ ଦୃଷ୍ଟିର ଅନ୍ତରାଳକୁ ଯାଇ ସେ ତଳକୁ ଲକ୍ଷ୍ୟ କଲେ। ପ୍ରଥମ ବର୍ଷା ପରେ ପରେ ସେ ପକାଇଥିବା ସୋରିଷରୁ କଅଁଳା ପତ୍ର ବାହାରିଛି। ସେସବୁ ଲକ୍ଷ୍ୟ କରି ଗୁମ୍ଫା ଆଡ଼େ ଅଗ୍ରସର ହେବାକୁ ତାଙ୍କୁ ଆଉ କିଛି ବିଶେଷ ଅସୁବିଧା ହେଲା ନାହିଁ। ଯଥା ସମୟରେ ସେ ଯାଇ ଗୁମ୍ଫା ଆଗରେ ପହଞ୍ଚିଲେ। ଗୁମ୍ଫାର ଦ୍ୱାର ପଥର ଖଣ୍ଡ ଦ୍ୱାରା ବନ୍ଦ କରାହୋଇଥିଲା। ସତର୍କ ଭାବରେ ବିଦ୍ୟାପତି ତାହା ଘୁଞ୍ଚାଇଲେ। ଗୁମ୍ଫା ଭିତରେ ଦିବ୍ୟ ବାତାବରଣରେ ସେ ବିହ୍ୱଳ ହୋଇ ଠିଆ ହୋଇ ରହିଲେ। ତାପରେ ସେ କହିଲେ, ହେ ଭଗବାନ, ମୋର ଅନ୍ତଃପ୍ରେରଣା ଅନୁସାରେ ମୁଁ କାମ କରୁଛି। ସମୟ ଆସିଛି ଯେତେବେଳେ କିଏ ଗୋପନ ଦିବ୍ୟ ସତ୍ତା ପ୍ରକଟ ହେବା ଦରକାର। ତେଣୁ ମୁଁ ଏହାକୁ ନେଇଯାଉଛି। ଯଦି ମୁଁ କିଛି ଭୁଲ କରିଥିବି, ତେବେ ହେ ଭଗବାନ, ମୋତେ କ୍ଷମା କର।